ଦିଗ ବହୁତ ଗଭୀର ଦିଗ ଥିଲା। ବିଜୟ ମହାପାତ୍ର ଫଣ୍ଡ ଯୋଗାଡ଼ କରୁଥିଲେ। ଆପଣ ଦେଖିଥିବେ, ବିଜୟ ମହାପାତ୍ରଙ୍କ ଘରେ ଜଣେ ବସିଥିଲେ, ବହୁତ ବଡ଼ ଶିଳ୍ପପତି ବସିଥିଲେ। ତାଙ୍କ ଘର ଅଲଗା, ତାଙ୍କ ଘର ଆଡ଼େ ମହାନଦୀ ଯାଇନି, କିନ୍ତୁ ଇଏ ଯେତେବେଳେ ମହାନଦୀ ବାଇଟ୍ ଦଉଛନ୍ତି, ସେତେବେଳେ ତାଙ୍କ ପାଖରେ ବସିଛନ୍ତି। ଆପଣମାନେ ଦେଖନ୍ତୁ ସବୁ। ସିଏ ଡାକିଥିଲେ, ମହମ୍ମଦ ମୋକିମକୁ ଡାକିଥିଲେ ସିଏ। ମହମ୍ମଦ ମୋକିମ ଯାଇନଥିଲେ ଯାହା ଜଣା ପଡୁଛି। ଡାକିଥିଲେ କେବଳ ଫଣ୍ଡ ପାଇଁ। ସେହିପରି ସନା ମହାକୁଡ଼ଙ୍କୁ ଧରିଥିଲେ ଫଣ୍ଡ ପାଇଁ। ସେହିପରି ଯେତେବେଳେ କଥାଟି କେତେବେଳେ ଆପଣ ଧରିତ୍ରୀର ରିପୋର୍ଟ ଦେଖନ୍ତୁ, ଧରିତ୍ରୀରେ ପହରଦିନ ବାହାରିଛି, ଧରିତ୍ରୀରେ ବାହାରିଛି ଯେ ଦୀପାଳି ଦାସଙ୍କୁ ଯେତେବେଳେ କହିଲେ ଯାଇକି ତମେ ଆଉ ନୂଆ ଦଳ କରିବା ଆସ, ଆଉ ତମେ ଫଣ୍ଡ ଯୋଗାଡ଼ କର, ଦୀପାଳି ଦାସ ଏଇ କଥାଟି ଆସିକି କହିଦେଲେ ନବୀନ ନିବାସରେ। ବାହାରିଛି ଧରିତ୍ରୀରେ, ଆପଣମାନେ ଦେଖିଥିବେ ଏ ଘଟଣା। ତେଣୁ ଏ ଷଡ଼ଯନ୍ତ୍ର ଯୋଉ ଦିଗ ଥିଲା, ତାହା ବହୁତ ବ୍ୟାପକ ଥିଲା। ଅରବିନ୍ଦ ମହାପାତ୍ର, ଶୁଣନ୍ତୁ, ଗୋଟେ କଥା ହଉଛି, ବାପା ଯେତେବେଳେ ଖେଳ କରେ, ପୁଅ ନେଟଫ୍ଲିକ୍ସ ଦେଖେ ବସିକି, ପୁଅ ବସି ନେଟଫ୍ଲିକ୍ସ ଦେଖେ। ତେଣୁ ଯାହା ଜଣା ପଡୁଛି, ଏଗୁଡ଼ା ସବୁ ତ ଆପଣମାନେ ଆପଣଙ୍କ ମିଡିଆରୁ ସବୁ ଦେଖୁଛନ୍ତି, ସବୁ ଆପଣଙ୍କ ମିଡିଆରୁ ଦେଖୁଛନ୍ତି। ଗୋଇନ୍ଦା ତଥ୍ୟ ଦେଲା। ଆମେ ଗୋଟେ ସାଧାରଣ ଲୋକ ହିସାବରେ ଆମେ ଯାହା ଦେଖୁଛୁ ସେଇଆ କହୁଛୁ। ବିଜୟ ବାବୁ, ଆପଣ ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ତାଙ୍କୁ ବିଆରଏମ୍ ଡାକିଥିଲା। ବିଆରଏମ୍ ହେଲା, ପ୍ରଥମେ ହେଇଥିଲା ଟିଆରଏସ୍ ଥିଲା, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆରଏସ୍ ଥିଲା, ତାପରେ ହେଲା ବିଆରଏମ୍, ଭାରତୀୟ ରାଷ୍ଟ୍ର କଣ କଣ ଗୋଟେ ଏମିତି ଥିଲା ବିଆରଏମ୍, କେ ଚନ୍ଦ୍ରଶେଖର ରାଓଙ୍କର। ତେଣୁ ବିଜୟ ବାବୁ ସେତେବେଳେ ଯେତେବେଳେ ତାଙ୍କୁ ଡାକିଥିଲା ଓଡ଼ିଶାର ଚିଫ୍ ହେବା ପାଇଁ, ବିଜୟ ବାବୁ ମନା କରିଥିଲେ ତ ନା ମୁଁ ହେବିନି। କାହିଁକି ନା ସେ ଜାଣିଥିଲେ ଯେ ମୋ ପୁଅକୁ ବିଜେଡିରେ, ପୁଅ ବିଜେଡିରେ ଯିବ, ସେଥିପାଇଁ ସେ ହେଲେନି। ତାହେଲେ ପୁଅ ବିଜେଡି ଏମଏଲଏ ହେଲା ପରେ ପୁଣି କାହିଁକି ନୂଆ ଦଳ କରିବା ପାଇଁ ପୁଣି କଣ ପାଇଁ ଯୋଜନା ହେଲା? ତେଣୁ ଷଡ଼ଯନ୍ତ୍ର ଗଭୀର ଏବଂ ବ୍ୟାପକ। ଏବଂ ଆପଣମାନେ ହଉଛନ୍ତି ସବୁ ବଡ଼ ବଡ଼ ସାମ୍ବାଦିକ, ଆପଣମାନେ ତାର ଚତୁର୍ଥ ସ୍ତମ୍ଭ, ଆପଣମାନେ ଇନଭେଷ୍ଟିଗେସନ କରନ୍ତୁ, ତେହକିକାତ କରନ୍ତୁ।
ଅରବିନ୍ଦଙ୍କୁ ପଚାରିଲା ବେଳକୁ ବାର ବାର ସେ କହୁଛନ୍ତି ସଭାପତି ଦେଖା କରିବୁ। ଆଉ ଆପଣଙ୍କୁ ଲାଗୁଛି ସଭାପତି ଦେଖା କରିବା ଦ୍ୱାରା ଆଉ କିଛି ତାର ରାସ୍ତା?
ସିଏ ତାଙ୍କ ଶୁଣନ୍ତୁ, ଅରବିନ୍ଦ ମହାପାତ୍ର ପରା ପାଟକୁରାରେ କିଏ ଯାଇ ରାଜନୀତି କରୁଥିଲେ? ବିଜୟ ବାବୁ ରାଜନୀତି କରୁଥିଲେ। ଅରବିନ୍ଦ ମହାପାତ୍ର ନେଟଫ୍ଲିକ୍ସ ଦେଖନ୍ତି, ବାପା ହିଁ ରାଜନୀତି କରୁଥିଲେ। କିନ୍ତୁ ଯେତେବେଳେ ଆକ୍ସନ ନିଆଯିବ, କାହା ଉପରେ ନିଆହବ? ଯିଏ ବିଧାୟକ ଅଛନ୍ତି ତାଙ୍କ ଉପରେ ଆକ୍ସନ ନିଆହବ।
ତାମାନେ ଆମେ କହିବା କି ଏବେ ଯୋଉ ମୋକିମ ଯୋଉ ଯୋଜନା କରୁଛନ୍ତି, ତାଙ୍କ ଯୋଜନା ପଣ୍ଡ ହେଇଯାଇଛି?
ନାଇଁ, ଶୁଣନ୍ତୁ, ସେଟା ମିଶନ ଇରାନ ଉପରେ ଆକ୍ରମଣ କଲା କିଏ ନା ଆମେରିକା ଆକ୍ରମଣ କଲା। ଆମେରିକା ଆକ୍ରମଣ କଲା ଇରାନ ଉପରେ। ପୂର୍ବରୁ ଯେତେବେଳେ ଇସ୍ରାଏଲ ଆଉ ଇରାନ ଯୁଦ୍ଧ ହେଇଥିଲା, ଆମେରିକା ଆକ୍ରମଣ କଲା। କିନ୍ତୁ ଇରାନ କହିଲା କି ଯେ ତାର ନ୍ୟୁକ୍ଲିୟର ପ୍ରୋଗ୍ରାମ ଚାଲୁ ଅଛି କି ବନ୍ଦ ଅଛି ବୋଲି କହିଲା କି? ତେଣୁ ମିଶନଟା ବର୍ତ୍ତମାନ ଚାଲିଛି କି ବନ୍ଦ ହେଇଛି, ଏଇଟା କହିବା ବର୍ତ୍ତମାନ ବହୁତ ବଡ ମୁସ୍କିଲ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।